ପ୍ରସ୍ତୁତି ସରିଥିଲା, ବେଦୀରେ ବର କନ୍ୟା ବି ବସିଥିଲେ। କିଛି ସମୟ ପରେ ହାତଗଣ୍ଠି ପଡ଼ିଥାନ୍ତା, ହେଲେ ହଠାତ୍ କନ୍ୟା ବାହାହେବାକୁ ସିଧା ମନା କରିଦେଲେ ଆଉ କହିଲେ, ଆଗ ମେଡିକାଲ ରିପୋର୍ଟ ଆଣ, ତାପରେ ଯାଇ ବାହାହେବି। ଉତ୍ତରପ୍ରଦେଶର ଏଟା ଜିଲ୍ଲାରୁ ଆସିଛି ଏମିତି ଏକ ଆଶ୍ଚର୍ଯ୍ୟ କଲା ଭଳି ଖବର। ପୁରା ଘଟଣାଟି ଜାଣିବା ପାଇଁ ରିଲ୍ସଟିକୁ ଶେଷ ଯାଏଁ ଦେଖନ୍ତୁ। ଘଟଣାଟି ଘଟିଛି ସକିଟ ଅଞ୍ଚଳର ଏକ ଗେଷ୍ଟ ହାଉସ୍ରେ। ବିବାହର ସବୁ ରୀତିନୀତି ଚାଲିଥିବା ବେଳେ ବର ଚେୟାରରେ ବସିଥିବା ଅବସ୍ଥାରେ ହଠାତ୍ ଭାରସାମ୍ୟ ହରାଇ ତଳେ ପଡ଼ିଯାଇଥିଲେ। ପୁଅଘର ଲୋକେ ଏହାକୁ ସାଧାରଣ ଅସୁସ୍ଥତା କହି ଲୁଚାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ କନ୍ୟାର ସନ୍ଦେହ ହୋଇଥିଲା ଯେ ବରର କୌଣସି ବଡ଼ ବେମାରୀ ଅଛି, ଯାହାକୁ ପରିବାର ଲୋକେ ଲୁଚାଉଛନ୍ତି। ଏହାକୁ ନେଇ ଦୁଇ ପରିବାର ମଧ୍ୟରେ ବଡ଼ ବିବାଦ ଆରମ୍ଭ ହୋଇଗଲା। ଲୋକମାନେ ବୁଝାସୁଝା କରୁ କରୁ ସକାଳ ହୋଇଗଲା, କିନ୍ତୁ କନ୍ୟା ନିଜ ଜିଦ୍ରେ ଅଟଳ ରହିଲେ। ସେ ସମସ୍ତଙ୍କ ସାମ୍ନାରେ ସର୍ତ୍ତ ରଖିଲେ ଯେ ବରର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ମେଡିକାଲ ରିପୋର୍ଟ ଆଣିଲେ ହିଁ ସେ ବାହା ହେବେ। ଶେଷରେ ମାମଲା ପୋଲିସ ପାଖକୁ ଗଲା ଏବଂ ଝିଅ ଘର ଲୋକେ ଏହି ବିବାହକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିଦେଲେ। ଶେଷରେ ବରଯାତ୍ରୀଙ୍କୁ ଶିଶୁପାଳ ହୋଇ ଖାଲି ହାତରେ ଫେରିବାକୁ ପଡ଼ିଲା। ସତ ଲୁଚାଇ ବାହା ହେବାକୁ ଚେଷ୍ଟା କରୁଥିବା ଏମିତି ଲୋକଙ୍କୁ ଆପଣ କ'ଣ କହିବେ? କନ୍ୟାର ଏହି ନିଷ୍ପତ୍ତି ଠିକ୍ ଥିଲା ନା ଭୁଲ? ଆପଣଙ୍କ ମତାମତ ଏନେଇ କ'ଣ, କମେଣ୍ଟ କରନ୍ତୁ।